ଆମେ ଏଇ ନିଷ୍ପତ୍ତିରେ ଆସିଛୁ ଯେ ଆମେ ଗୋଟେ ଅତି କଠିନ ସମୟ ଦେଇ ଗତି କରୁଛେ। ଆମେ ଯାହା ସଫଳତା ପାଇଛେ, ଆଜି ଓଡ଼ିଶା ରାଜ୍ୟ ସାରା ଭାରତରେ ଗୋଟେ ସୁନାମ ଅର୍ଜନ କରିଛି, ଦେଶରେ ମଧ୍ୟ, ଦେଶ ବିଦେଶରେ ମଧ୍ୟ ସୁନାମ ଅର୍ଜନ କରିଛି। WHO, World Health Organization ଆମର ପଦକ୍ଷେପକୁ ଅନେକ ପ୍ରଶଂସା କରିଛି। ତେଣୁ ଏଭଳି ପରିସ୍ଥିତିରେ ଆମେ ଆଉ କିଛି ଦିନ ଟିକେ କଷ୍ଟ କରିବା। ଯାହା ଯେମିତି ସରକାର ନିର୍ଦ୍ଦେଶନାମା ଦେଇଛନ୍ତି, ତାହା ଜନସାଧାରଣଙ୍କ ହିତ ଦୃଷ୍ଟିରୁ ଦେଇଛନ୍ତି। ସେ ହିତ ପାଇଁ ଆମେ ସମସ୍ତେ କିଛି କିଛି ସାକ୍ରିଫାଇସ୍ କରିବା ଏବଂ ସରକାରଙ୍କର ଯେଉଁ ନିଷ୍ପତ୍ତି ଥିଲା, ଆମେ ନିରାଡ଼ମ୍ବର ସହକାରେ ଦୁର୍ଗା ପୂଜା କରିବା ବା ସମସ୍ତ ପୂଜା କରିବା। ଆଗାମୀ ପୂଜା ଯାହା ସବୁ ଅଛି ତାକୁ ପୂଜା କରିବା, ପର୍ବପର୍ବାଣୀ ନିରାଡ଼ମ୍ବର ଭାବରେ ପାଳନ କରିବା, ଭିଡ଼ କରିବା ନାହିଁ। ଯେଉଁ ସରକାରଙ୍କର ଅଗଷ୍ଟ 9 ତାରିଖର ଗାଇଡଲାଇନ୍ ଯାହା ଥିଲା, 4 ଫୁଟର ମୂର୍ତ୍ତି କରି ତାରି ଭିତରେ ଆମେ ଏଇ ବର୍ଷଟି ସମସ୍ତେ ଟିକେ ପାଳନ କରିବା। ଏଥିରେ ଅବଶ୍ୟ ସମସ୍ତଙ୍କ ମନରେ ଟିକେ ଦୁଃଖ ରହିବ, ସେ ଦୁଃଖକୁ ଆମେ ହୃଦୟଙ୍ଗମ କରୁଛୁ, କିନ୍ତୁ ବିଶେଷ ଜନସ୍ୱାସ୍ଥ୍ୟକୁ ଆଖିରେ ରଖି ଆମ ସମସ୍ତଙ୍କର ମଙ୍ଗଳ ପାଇଁ ଆମେ ସେଥିରେ ରିଲାକ୍ସେସନ୍ ଦେବା ପାଇଁ ସକ୍ଷମ ହୋଇପାରୁନୁ। ସେଥିପାଇଁ ଆମେ ଦୁଃଖିତ। ଆମେ ସମସ୍ତଙ୍କ ପାଖରେ କ୍ଷମା ମାଗୁଛୁ ଯେ ଏଇ ବର୍ଷଟା ଧୈର୍ଯ୍ୟର ସହିତ ଆମେ ସମସ୍ତେ କାମ କରିବା। ଆମେ ସରକାରଙ୍କ ସହିତ ଯେମିତି ଅକୁଣ୍ଠ ଚିତ୍ତରେ ସାହାଯ୍ୟ କରିଛନ୍ତି, ସେମିତି ସାହାଯ୍ୟ କରିବା ଏବଂ ଏଇ ବର୍ଷଟି ଆମେ ଯଦି ଭଲ କଷ୍ଟ ସହିତ ଦୁଃଖ ଥିଲେ ବି ଆମେ ଯେମିତି ନିରାଡ଼ମ୍ବର ଭାବରେ ସବୁ କାମ କରୁଛେ, ଏଇଥରର ପୂଜା ପର୍ବଣ ସମୟ ଋତୁଟିକୁ ଆମେ ସେଇଭଳି କରିବା ଏବଂ ପ୍ରାର୍ଥନା କରିବା ଭଗବାନଙ୍କ ପାଖରେ, ମାଆଙ୍କ ପାଖରେ, ଆମକୁ ଆଶୀର୍ବାଦ ଦେବେ, ଆଗାମୀ ଦିନରେ ଏ ପରିସ୍ଥିତି ରହିବ ନାହିଁ ଏବଂ ଆଗାମୀ ବର୍ଷ ଆମେ ଯେମିତି ଆଗରୁ କରି ଆସୁଥିଲେ ସେଇଭଳି ଠିକ୍ ଭାବରେ ପୂଜା କରିବା। ଆଉ ମୁଁ ବିଶେଷ ଭାବରେ ଓଡ଼ିଶାର ପୂଜା କମିଟି ଯେତେ ଅଛନ୍ତି ସମସ୍ତଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେଉଛି। ଆପଣମାନେ ଅତୀତରେ ଭଲ କାମ କରିଛନ୍ତି। ଆମେ ମଧ୍ୟ ଆପଣମାନଙ୍କୁ ଅନୁରୋଧ କରୁଛୁ, ବିଶେଷ ଭାବେ ସରକାରଙ୍କ ତରଫରୁ ମୁଁ ରାଜ୍ୟର ସ୍ୱତନ୍ତ୍ର ରିଲିଫ୍ କମିଶନର ଭାବରେ ଅନୁରୋଧ କରିବି, ନିବେଦନ କରିବି ଯେ ସରକାରଙ୍କର ଏଇ ଯେଉଁ ଚିନ୍ତାଧାରାକୁ ଆପଣମାନେ ଟିକେ ଚିନ୍ତା କରିବେ, ହୃଦୟ ଅଙ୍ଗମ କରିବାକୁ ଚେଷ୍ଟା କରିବେ ଏବଂ ସରକାରଙ୍କ ସହିତ ଅକୁଣ୍ଠ ଚିତ୍ତରେ ଯେମିତି ଅତୀତରେ ସାହାଯ୍ୟ କରିଥିଲେ ସେଇଭଳି ସାହାଯ୍ୟ କରିବେ ଏବଂ ଅଗଷ୍ଟ 9 ତାରିଖର ଯେଉଁ ନିର୍ଦ୍ଦେଶାବଳୀ ଦିଆହେଇଛି ତାକୁ ପରିପାଳନ କରିବାରେ ସମସ୍ତେ ସହାୟକ ହେବେ।